ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଯେଉଁ 19 ଗୋଟି ପ୍ରସ୍ତାବ ଉପରେ ଅନୁଧ୍ୟାନ କରି ପାରିତ କରିଛନ୍ତି, ସେହି ମଧ୍ୟରୁ ଗୋଟିଏ ପ୍ରସ୍ତାବ ଏକ ଐତିହାସିକ ନିଷ୍ପତ୍ତି। 4373 ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ fixed point CSP plus banking ସୁବିଧା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହା ସମ୍ପର୍କରେ ମାନ୍ୟବର ଅର୍ଥମନ୍ତ୍ରୀ ବିଶେଷ ସୂଚନା ଦେଲେ। ତେବେ ଆଉ ଯେଉଁ 18 ଗୋଟି ପ୍ରସ୍ତାବ ରହିଲା, ତାରି ଉପରେ ମୁଁ ଆପଣମାନଙ୍କ ଅବଗତି ନିମନ୍ତେ ସୂଚନା ଦେବି। ପ୍ରଥମ ପ୍ରସ୍ତାବଟି ହେଉଛି ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର। ଏହି ପ୍ରସ୍ତାବ ଯାହାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି, ଏଥିରେ ହେଉଛି Odisha Mobile Towers and Telegraph Line OFC and related Telecom Infrastructure Policy, ଯେଉଁଟା 2017 ମସିହାରେ ରାଜ୍ୟ ସରକାର ତିଆରି କରିଥିଲେ, ତାର ଆଜି ଆମେଣ୍ଡମେଣ୍ଟ କରିବା ପାଇଁ, ସଂଶୋଧନ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଓଡ଼ିଶାର ଗ୍ରାମାଞ୍ଚଳରେ 5G ସେବା ପାଇଁ ଆବଶ୍ୟକ ପଡ଼ୁଥିବା telecom infrastructure, right of way ଏବଂ ଆନୁଷଙ୍ଗିକ ଯେଉଁ ଆବଶ୍ୟକତା ରହିବ, ତାକୁ ଆମେ ସହଜରେ ସମାଧାନ କରିପାରିବା, ଯାହାଫଳରେ ରାଜ୍ୟର ଗ୍ରାମାଞ୍ଚଳରେ 5G internet ବ୍ୟବସ୍ଥାର ସୁଦୃଢ଼ୀକରଣ ହୋଇପାରିବ। ଦ୍ୱିତୀୟ ପ୍ରସ୍ତାବ ହେଉଛି Skill Development and Technical Education ବିଭାଗର ଗୋଟିଏ ନୂଆ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଯୋଜନାର ନାଁ ହେବ ନୂତନ ଉନ୍ନତ ଅଭିଳାଷା ଓଡ଼ିଶା, ନୂଆ ଓଡ଼ିଶା ସ୍କିମ୍, ଯେଉଁଥିରେ ଆଗାମୀ 3 ବର୍ଷରେ 385 କୋଟି ଟଙ୍କା ବ୍ୟୟ କରାଯିବ। ପାଖାପାଖି ଲକ୍ଷେ ଯୁବକ ଯୁବତୀଙ୍କର ଯେଉଁ ଦକ୍ଷତା ବିକାଶ କରିବା ପାଇଁ ଲକ୍ଷ୍ୟ ରହିଛି। ରାଜ୍ୟ ସରକାର 142ଟି ବ୍ଲକ, ଯେଉଁ 19ଟି ଜିଲ୍ଲାରେ ମାଣ୍ଡିଆ ଚାଷ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ତାକୁ 30ଟି ଜିଲ୍ଲାର 177 ବ୍ଲକକୁ ନିଆଯିବ। 177 ବ୍ଲକରେ ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଦିଆଯିବ ଏବଂ ଯେଉଁ ମାଣ୍ଡିଆ ଉତ୍ପାଦନ ହେବ ବା ମିଲେଟ ମାଣ୍ଡିଆ ଜାତୀୟ ଫସଲ ଉତ୍ପାଦନ ହେବ, ତାକୁ ଫୁଡ଼୍ ଚେନ୍ରେ ଭ୍ୟାଲ୍ୟୁ ଆଡ଼ିସନ୍ଠୁ ଆରମ୍ଭ କରି ଫୁଡ଼୍ ଚେନ୍କୁ ନେବା ପାଇଁ ବ୍ୟବସ୍ଥା କରାଯିବ। ମତ୍ସ୍ୟ ଏବଂ ପଶୁ ପାଳନ ବିଭାଗ ତରଫରୁ ଗୋଟିଏ ପ୍ରସ୍ତାବ ଥିଲା, ଯେଉଁଠି ତାଙ୍କର Odisha Subordinate Fisheries Service Recruitment and Condition of Service Rule ରେ ସଂଶୋଧନ କରିବା ପାଇଁ। ସେଥିରେ ସଂଶୋଧନରେ ଏହା ରହିବ ଯେ ଓଡ଼ିଶା ସବଅର୍ଡ଼ିନେଟ୍ ଫିସରୀ ସର୍ଭିସରେ ଯେଉଁମାନେ ଚାକିରି ଯେତେବେଳେ ତାଙ୍କୁ କରାଯିବ, ଯେଉଁ ପରୀକ୍ଷା କରାଯିବ, ସେଥିରେ ଭିଭା ଭୋସ୍ ବା ଇଣ୍ଟରଭ୍ୟୁ ରହିବ ନାହିଁ। କେବଳ ରିଟିନ୍ ପରୀକ୍ଷା ମାଧ୍ୟମରେ ସେମାନଙ୍କୁ ସିଲେକ୍ଟ କରାଯିବ ଏବଂ ସେଥିରେ ଯେଉଁ ପୋଷ୍ଟ ରହିବ, ସେଥିରୁ 50% post diploma in agri polytechnic in fisheries science, 25% ରହିବ +2 ଭୋକେସନାଲ୍ ଫିସରିଜ୍ ପିଲାମାନଙ୍କ ପାଇଁ ଏବଂ 25% ରହିବ +2 ସାଇନ୍ସ, ଯାହାଫଳରେ ଜୁନିୟର ଫିସରିଜ୍ ଟେକ୍ନିକାଲ ଆସିଷ୍ଟାନ୍ସ ପଦବୀକି ଆମେ ବିଭିନ୍ନ ଫିସରୀ ସମ୍ପୃକ୍ତ ବା ବିଜ୍ଞାନ ପଢ଼ୁଥିବା ପିଲାମାନଙ୍କୁ ସୁବିଧା ଦିଆଯାଏ।